ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ଅଧୀନ ବାଘଡ଼ା ଓ କଷ୍ଟା ରାସ୍ତା ଦେଇ ବିଳମ୍ବିତ ରାତିରେ ପଡ଼ୋଶୀ ପଶ୍ଚିମବଙ୍ଗକୁ ବାରମ୍ବାର ଚୋରା ଗୋ ଚାଲାଣ ହେଉଥିବା ଅଭିଯୋଗ ହେଉଥିବା ବେଳେ ଆଜି ଶୁଳିଆପଦା ଥାନା ଏକ ଗୋ ବୋଝେଇ ପିକଅପ୍ ଜବତ କରିଛି। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ଅଞ୍ଚଳ ହୋଇ ପଡ଼ୋଶୀ ପଶ୍ଚିମବଙ୍ଗ ଅଞ୍ଚଳକୁ ବ୍ୟାପକ ପରିମାଣର ପିକଅପ୍ ଗାଡ଼ି, ଟ୍ରକରେ ବିଳମ୍ବିତ ରାତିରେ ଗୋ, ଛେଳି, ମେଣ୍ଢା, ଘୁଷୁରୀକୁ ବେଆଇନ ଭାବେ ଚୋରା ଚାଲାଣ କରାଯାଉଥିବାର ଅଭିଯୋଗ ହୋଇଛି। ଆଜି ବିଳମ୍ବିତ ରାତିରେ ଶୁଳିଆପଦା ପୋଲିସ କାଳିଆଶୋଳଠାରେ ଏକ ଗୋରୁ ବୋଝେଇ ପିକଅପ୍ ଜବତ କରିଛି। ଜବତ ହୋଇଥିବା 27ଟି ବଳଦ ଛୁଆ ମଧ୍ୟରୁ ଦୁଇଟିର ମୃତ୍ୟୁ ଘଟିଛି। ଡ୍ରାଇଭର ରାଜେଶ କୁମାର ମହାନ୍ତଙ୍କୁ ଅଟକ ରଖି ପୋଲିସ ଅଧିକ ପଚରାଉଚରା କରୁଛି। ତେବେ ଶୁଳିଆପଦା ଥାନାରେ ବିଳମ୍ବିତ ରାତିରେ ବହୁ ପରିମାଣରେ ଚୋରା କାଠ, ପଥର, ଗୋରୁ ଇତ୍ୟାଦି ବେଆଇନ ଭାବେ ଗାଡ଼ିରେ ଚାଲାଣ ହେଉଛି। ତେବେ ଶୁଳିଆପଦା ଆଇଆଇସି ପଦ୍ମାଳୟ ପ୍ରଧାନ ଗୋଟିଏ ଦୁଇଟି ଗାଡ଼ି ଧରି ବାହା ବାହା ନେଉଥିବାର କିଛି ନାହିଁ ବୋଲି ଖୋଲାଖୋଲି ଆଲୋଚନା ହେଉଛି। ବିଶେଷ ଭାବେ ଉକ୍ତ ଥାନା ଅଞ୍ଚଳ ପ୍ରତି ଏସ୍ଡିପିଓଙ୍କ ଦୃଷ୍ଟି ରହିବାର ଆବଶ୍ୟକତା ଅଛି ବୋଲି ସାଧାରଣରେ ଦାବି ହୋଇଛି। ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।